ଟ୍ରାଏଲ୍ ନେବା ପାଇଁ ଆମେ ବହୁତ ଦୂରକୁ ଆସିଛୁ। ବର୍ତ୍ତମାନ ଉଡ଼ିଲାନି ସେଠି। ଦେଖିବା, ଏଠି ଟିକେ ଟିକେ ପବନ ହଉଛି, ଉଡୁଛି ନା ନାଇଁ। ଏ କାଉ ଗୁଡ଼ା ଦେଖନ୍ତୁ, ଡରିଗଲେ। କେତେ କାଉ ଉଡ଼ିକି ଆସିଲେ। ହ୍ୟାଲୋ ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଆମ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ ଆମେ କରିବା। ସେ ଏକ୍ସପେରିମେଣ୍ଟରେ ଆମେ ନେଇ ଆସିଛୁ ବକ୍ସ କାଇଟ୍। ଆଗରୁ ଆପଣ ସାପ ଗୁଡ଼ି ଦେଖିଥିଲେ, ଆଉ ଗୋଟେ କଙ୍କାଳ ଗୁଡ଼ି ଦେଖିଥିଲା। ଏବେ ଦେଖିବା ଆମେ ବକ୍ସ କାଇଟ୍। ଆମେ ଗୋଟେ ବକ୍ସ କାଇଟ୍ ବନେଇଛୁ। ବକ୍ସ ଭଳିଆ ହବ ଗୁଡ଼ିଟା, ତାକୁ ଆକାଶରେ ଉଡ଼େଇବା ପାଇଁ ବକ୍ସ ପାଇଁ ତା ପାଇଁ ଯେଉଁ ଯେଉଁ ସରଞ୍ଜାମ ଦରକାର ତାକୁ ନେଇଛୁ, ବନେଇବା। ଦେଖିବା ଆକାଶରେ ଉଡ଼ି ପାରୁଛି ନା ନାହିଁ। ସେ ଦୁଇଟା ତ ସକ୍ସେସଫୁଲ୍ ହେଇଥିଲା, ଏଇଟା ଉଡ଼ିଛି ନା ନାହିଁ। ଦେଖନ୍ତୁ, ଏସବୁ ବାଉଁଶରୁ ବନା ହେଇଛି। ଏଇଥିରେ ଆମେ ବକ୍ସ ବନେଇବା। ବକ୍ସ ବନେଇ ସାରିଲା ପରେ ଆକୁ କାଇଟ୍ର ଆକାର ଦେଇକି ଆକୁ ଆକାଶରେ ଉଡ଼େଇବା। ବାଉଁଶ ପାତିଆ ନେଇଥିଲୁ, ସବୁର ସାଇଜ୍ ଦେଖନ୍ତୁ ସମାନ ଥିବ, ସେମ୍ ସାଇଜ୍ର ପାତିଆ ନେଇଛୁ। ଆର ଦୁଇଟାର ମିଡିଲ୍ ପୋଜିସନ୍ ସେମ୍ ହେବା ଦରକାର। ଦୁଇଟାକୁ ଛକି ପରିକା କରିବା। ସ୍କେଲ୍ ଅଛି, ସ୍କେଲ୍ ଏଟାକୁ କ'ଣ କରିବା ନା 90 ଡିଗ୍ରୀ କରି ବାନ୍ଧିଦେବା। ଏଇ ଜାଗାରେ ତାକୁ ଫିକ୍ସ କରିଦେବା। ବାନ୍ଧିବା ପାଇଁ ଆମେ କିଛି ସୂତା ନେଇଛୁ, ତାରେ ଆକୁ ଭଲସେ ବାନ୍ଧିବାକୁ ପଡ଼ିବ। ଚାଲନ୍ତୁ ବାନ୍ଧିବା। ଦେଖନ୍ତୁ, ଅଲରେଡ଼ି ଆମେ ଦୁଇଟା ବନେଇ ଦେଇଛୁ।
14 ଦେ, 14 ଦେ।
ସବୁ 14 ସେଣ୍ଟିମିଟର ଦେବାକୁ ପଡ଼ିବ।
ଏପଟୁ 14, ସେପଟୁ 14।
ଭାଗ ମାପ ସବୁବେଳେ ଠିକ୍ ରହିବା ଦରକାର। ଭାଗ ମାପ ଭୁଲ ଭାଲ ହେଲେ ପୁଣି ଉଡ଼ିବନି। ଭାଗ ମାପ ସବୁବେଳେ ଠିକ୍ ରହିବା ଦରକାର। ଗୋଟେ ସାଇଡ଼୍ ଆମେ 14 ନେଇଛେ, ଆଉ ଗୋଟେ ସାଇଡ଼୍ ବି 14 ସେଣ୍ଟିମିଟର, 14 14 ନେଇକି କରିବାକୁ ପଡ଼ିବ। ଦେଖନ୍ତୁ, ଗୋଟେ ସାଇଡ଼୍ ନିଆ ହେଇଥିଲା, ଆଉ ଗୋଟେ ସାଇଡ଼୍ ନିଆ ହେଇଗଲା। ଏବେ ବି ଏ ଯେଉଁ ଦୁଇଟା ଅଛି ନା, ଆକୁ ବି ସେତିକି ନେବାକୁ ପଡ଼ିବ। ଭାଗ ମାପ ଭୁଲ ହେଲେ ତ ଗୁଡ଼ି ଉଡ଼ିବନି। ଆଉ ଗୁଡ଼ି ଉଡ଼ିଲା ବେଳେ ଆପଣମାନେ ଖାଲି ଲାଇକ୍ ପରେ ଲାଇକ୍ ଦବେଇ ଚାଲେ, ପୁରା ଉଡ଼େଇକି ଆଜି ଦେଖିବୁ। ଫାଷ୍ଟ ଆକୁ ଏବେ କ'ଣ କରିବା ନା ଆକୁ ଏମିତି ବାନ୍ଧିବା। ୟାକୁ ଆମେ ବକ୍ସ ପରିକା ବାନ୍ଧି ଦେଇଛେ। ୟା ଉପରେ ଏବେ କ'ଣ କରିବା ନା ଜରି ହଉ କି କେଉଁ କଭର ହଉ, ଆକୁ କଭରିଂ କରିବା। ଏଇପରିକା ବକ୍ସ ଏପଟ ସାଇଡ଼୍ରେ ଯେମିତି ବନା ହେଲା, ସେପଟ ସାଇଡ଼୍ରେ ବି ସେମିତି ବନା ହବ।
ଏଇଟା ମାରିଦେ।
ଏପଟେ ଟିକେ ମାରିଦେ, ଟାଇଟ୍ ରହିବା ଦରକାର ନା। ଏପଟ ସାଇଡ଼୍ରେ ବି ବନିବ। ଗୋଟେ ସାଇଡ଼୍ରେ ବନିଯାଇଛି, ଏଟା ପୁରା କଭର କରିବାର ଅଛି। ଦେଖନ୍ତୁ, ପୁରା ବନା ହେଇଯାଇଛି। ଏବେ ଏଇ ଯେଉଁ ପଲିଥିନ୍ ଅଛି, ଏଟାକୁ ଏପଟେ ଏମିତି ଲଗେଇବା। ଦେଖନ୍ତୁ, ଗୋଟେ ସାଇଡ଼୍ର ପୁରା ବକ୍ସ ବନି ଯାଇଥିଲା, ଆଉ ଗୋଟେ ସାଇଡ଼୍ର ପୁରା ବକ୍ସ ବନା ହେଉଛି। ଏବେ ଫାଇନାଲ୍ କମ୍ପ୍ଲିଟ୍ ହେବାର ଅଛି। ଇଏ ହେଉଛି ଆମର ଏଇ ଯେଉଁ ଚାରିଟା ବାଉଁଶ ପାତିଆ ଅଛି, ତାକୁ ସପୋର୍ଟ ଦେବା ପାଇଁ ଏଇ ଯେଉଁ 90 ଡିଗ୍ରୀର କରିକି ଏଇଟା ବନେଇଥିଲୁ କ୍ରସ୍ ଭଳିଆ। ଏ ତାକୁ ଦୁଇଟା ଦୁଇଟା ଚାରିଟାକୁ ସପୋର୍ଟ କରୁଛି। ଏପଟେ ବି ସେଇପରିକା ହେଇଛି। ଏଠାରେ କିଛି ବଡ଼ ଜିନିଷ ନାହିଁ, କେବଳ ଏଇ ଯେଉଁ ଅଛି ଆମର ପଲିଥିନରେ ଯେଉଁ ବନେଇଛୁ, ଏଇଟା କେବଳ ବକ୍ସ ପରିକା ହେଇଛି। ଏଇଟା ପୁରା ବନିଗଲା। ତାର ଗୋଟେ କର୍ଣ୍ଣରରେ ଆମକୁ ସୂତା ବାନ୍ଧିବାର ଅଛି। ଏଇପଟେ କର୍ଣ୍ଣର ଅଧିକ ଫାଙ୍କା ଅଛି, ଏଇପଟେ ବାନ୍ଧିବା। ପବନ ପବନ ଟିକେ ଜୋର ଦରକାର ଆକୁ ଉଡ଼ିବା ପାଇଁ।
ପବନ ଦରକାର।
ଏତେ ବଡ଼ ଗୁଡ଼ିଟା ଉଡ଼ିବାକୁ ହେଲେ ନିହାତି ପବନ ଲାଗିବ। ଏ ଆମ ଭାଗ୍ୟର ବିଡ଼ମ୍ବନା ଦେଖନ୍ତୁ, ଆମେ ଯେତେବେଳେ ବନଉଥିଲୁ ସେତେବେଳେ ଜୋର ପବନ ହେଉଥିଲା, କିନ୍ତୁ ଏବେ ଯେତେବେଳେ ବନା ସରିଗଲା, ଉଡ଼େଇବାକୁ ଆସିଲୁ, ଏବେ ଆଉ ପବନ ହିଁ ହେଉନି। ଟ୍ରାଏଲ୍ ନେବା ପାଇଁ ଆମେ ବହୁତ ଦୂରକୁ ଆସିଛୁ। ବର୍ତ୍ତମାନ ଉଡ଼ିଲାନି ସେଠି। ଦେଖିବା, ଏଠି ଟିକେ ଟିକେ ପବନ ହେଉଛି, ଉଡୁଛି ନା ନାହିଁ। ଆଉ ଟିକେ କାଟ, ଆଉ ଟିକେ ଟାଣେ ଟାଣେ, ପଛିଯା ପଛିଯା। ପବନ ଦିଗ ଦେଖ, ପବନ ଇଆଡ଼େ। ଏଇ ଏଇଠି ଅଛି। ହଁ, ଚାଲ ଚାଲ ଚାଲ। ଆରେ ତୁ ଯା, ତୁ ସେଠି ଯା, ସେଠି ଯା। ଏଇପଟେ ଏଇପଟେ।
ଫାଷ୍ଟ ରାଉଣ୍ଡରେ ଉଡ଼ିଲା, ଆଉ ଥରେ ଏଇଟା ଫାଇନାଲି ଆଉ ଥରେ ଉଡ଼ା ହବ। ଆପଣମାନେ ସାଙ୍ଗମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି ନା? ଗୁଡ଼ି ଉପରକୁ ଯାଇ ତଳକୁ ବି ଖସି ପଡ଼ିଲା, କାଉମାନେ ବି ଆସିଗଲେ ଡରିକି। ଫିର୍ ବି ଆପଣମାନେ ଲାଇକ୍ କରିନାହାନ୍ତି। ଠିକ୍ ଅଛି ସାଙ୍ଗମାନେ, ଆପଣମାନେ ଲାଇକ୍ କରନ୍ତୁ, ପୁରା ଭିଡ଼ିଓଟି ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up.
I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. Everything I do so instinctive and so passionate. Every word I move so descriptive like an adjective. I got a vendetta against people who patented being negative when you should be getting after it. I got facts over facts over tracks, this and that, spitting slow, spitting fast. I could roast, I could gas, think I'm okay at last, but I don't know if that can erase all the past and the pettiness, a reflection of the emptiness. Hilarious, you think you're worth my time, you're delirious, mysterious, because you hide behind a fake exterior. Inferior, you know I'll always be a bit superior. Get off of me, this ain't no humble brag. I want you to hear words, you can say them back. I want you to feel free from the chains at last, and to believe in what you got, it was built to last, yeah. Now that I've been put through, I never got anyone's help. I had to do it all myself. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. Gonna learn the consequence of being incompetent. Mental health is confidence, dreams and some honestness. I'm not here to save the day, that's for you to take away. I could play a million mind games, but instead I say something not illogical, something that is topical. Rub it on and watch it go, make yourself unstoppable. Dreams are irresponsible, but they're always possible. If you just believe, you could be so remarkable. Thoughts in my head, a collage and they spread. I'll be great one day, going off of my meds. No, I'm not giving up, no, I'm not giving in. I will make it to the top, taking off in the wind. I gotta make it, I'm saving every day to taste it. I'm patient, but my mind, it can hardly take it. I'm chasing a dream that I've had for several ages, a vacant modern kingdom for the taking. Now that I've been put through, I never got anyone's help. I had to do it all myself. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement. I don't ever slow up, no I don't take I got no love for the fakeness. If you wanna play tough and wanna hate this, I'll always show up and make a statement.
I don't ever slow up, no I don't take shit. I got no love for the fakeness. If you wanna play tough and wanna hate this, I'll always show up.
ଏ କାଉ ଗୁଡ଼ା ଦେଖନ୍ତୁ, ଡରିଗଲେ। କେତେ କାଉ ଉଡ଼ିକି ଆସିଲେ। ଏ ଦେଖ କାଉ, କାଉ ଦେଖନ୍ତୁ। ଗୋଟେ ବକ୍ସରେ ବକ୍ସ ବାଲା ଗୁଡ଼ି କରିକି ଆପଣଙ୍କୁ ଉଡ଼େଇକି ଦେଖେଇଲି। ଆପଣମାନେ କ'ଣ ଆଗରୁ କେବେ ଏଇଭଳିଆ ଭିଡ଼ିଓ ଦେଖିଥିଲେ କି? ଏଭଳିଆ ଗୁଡ଼ି ଦେଖିଥିଲେ କି? କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ହଁ ସାଙ୍ଗମାନେ, ଆପଣମାନେ ମଧ୍ୟ ଲାଇକ୍ କରିନାହାନ୍ତି ଯେତେବେଳେ ଗୁଡ଼ି ଉଡ଼ୁଥିଲା, ଲାଇକ୍ କରନ୍ତୁ, ତଳେ ଲାଇକ୍ ବଟନ୍ ଦବାଇ ଦିଅନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସାଙ୍ଗମାନଙ୍କ ସହ ସେୟାର କରିବାକୁ ଜମାରୁ ଭୁଲ ନାହିଁ। ପୁରା ଧଇଁ ସଇଁ ବହୁତ ଦୂର ଆସିଥିଲୁ ଆମେ। ଯେଉଁଠି ଆମର ଯେଉଁ ଏକ୍ସପେରିମେଣ୍ଟ କରିବା ଯେଉଁ ଜାଗା ଥାଏ, ସେ ଜାଗାରେ ପବନ ଟିକେ କମିଗଲା, ସେଥିପାଇଁ ଏଠି ଆସିଥିଲୁ। ଦେଖନ୍ତୁ, ପୁରା ଫାଙ୍କା ଏରିଆରେ ଆସି ଉଡ଼େଇଲି। ତ ଆଜି ଟ୍ରାଏଲରେ ବି ଗୁଡ଼ି ଉଡ଼ିଲା, ବହୁତ ଭଲ ଉଡ଼ିଲା। କାଉମାନେ ବି ଆସିଗଲେ, ଦେଖିକି ଭାବିଲେ ଯେ ଗୋଟେ ବହୁତ ବଡ଼ ପକ୍ଷୀ କିଏ ଆସି ଆକାଶରେ ଉଡ଼ୁଛି। ଠିକ୍ ଅଛି, ପୁଣି ଦେଖା ହବ ଆଗାମୀ ଭିଡ଼ିଓରେ। ଜୟ ଜଗନ୍ନାଥ ସାଙ୍ଗମାନେ।